ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ମେ 31 ଯାଏଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ ଗାଇଡଲାଇନ। ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ଓ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ଚାଲିପାରିବ ବସ୍। ରାତି 7ରୁ ସକାଳ 7 କର୍ଫ୍ୟୁ। ଲକଡାଉନ ଆଇନ ଭାଙ୍ଗିଲେ ବର୍ଷେ ଜେଲ୍। ଗୃହ ମନ୍ତ୍ରାଳୟର ଗାଇଡଲାଇନ। ସରକାରୀ କର୍ମଚାରୀ କିମ୍ବା ସ୍ଥିରୀକୃତ ବ୍ୟକ୍ତିଙ୍କୁ ବାଧା ଦେବା ଦଣ୍ଡନୀୟ ଅପରାଧ। ଗୁଜବ ପ୍ରଚାର କଲେ ବର୍ଷେ ଜେଲ୍ ସହ ଗଣିବେ ଜରିମାନା। ସମୁଦ୍ରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଅମ୍ପନ। ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶ ହାଟିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 19ରୁ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହ 135 କିଲୋମିଟର ଯାଏଁ ପବନ ବହିବା ଆଶଙ୍କା। ଉପକୂଳରେ ଅମ୍ପନର କମ୍ପନ। ଅଧିକ ପ୍ରଭାବିତ ହେବାକୁ ଥିବା 4 ଜିଲ୍ଲାରେ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। 7 ଜିଲ୍ଲାରେ ଏନ୍ଡିଆର୍ଏଫ୍ର 10 ଟିମ୍। ଏସ୍ଆର୍ସିଙ୍କ ସୂଚନା, ଆବଶ୍ୟକ ହେଲେ ସ୍ଥାନାନ୍ତର ହୋଇପାରିବେ 11 ଲକ୍ଷ ଲୋକ। ଦେଶରେ କରୋନା ନେଲାଣି 2872 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାର। ସେପଟେ ବିଶ୍ୱବ୍ୟାପୀ 3,13,000ରୁ ଅଧିକଙ୍କ ମୃତ୍ୟୁ। ସାଂଘାତିକ ପ୍ରଭାବିତ ଆମେରିକା, 90,000 ଟପିଲା ମୃତ୍ୟୁ ସଂଖ୍ୟା। କ୍ୱାରେଣ୍ଟିନ୍ରେ ଗଲେ ପୁରୀ କୁମ୍ଭାରପଡ଼ା ଥାନାବାବୁଙ୍କ ସହ 30 କର୍ମଚାରୀ। ଗିରଫ ଅଭିଯୁକ୍ତ କୋଭିଡ ପଜିଟିଭ ପରେ ନିର୍ଦ୍ଦେଶ ଦେଲେ ଏସ୍ପି। ସେପଟେ ରାଜ୍ୟରେ 91 ନୂଆ ପଜିଟିଭ ସହ 828କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 4। ରସାୟନ ସିଞ୍ଚନ ଦ୍ୱାରା ଦୂରେଇ ଯିବନି କରୋନା ଭୂତାଣୁ, ମଣିଷ ପ୍ରତି ସାଜିବ ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, କ୍ଲୋରିନ୍ କିମ୍ବା ଅନ୍ୟ ବିଷାକ୍ତ ରସାୟନ ପଡ଼ିଲେ ସୃଷ୍ଟି ହେବ ଆଖି ଓ ଚର୍ମ ରୋଗ। ଏବଂ ପେଟ୍ରୋଲ ଓ ଡିଜେଲ ଭାଟ୍ ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ନିରଞ୍ଜନ କହିଲେ ବୋଝ ଉପରେ ନଳିତା ବିଡ଼ା, ବିଜେପିର ବି ନାପସନ୍ଦ। ସରକାରଙ୍କ ଯୁକ୍ତି, ଲୋକଙ୍କୁ ବାଧିବନି ବର୍ଦ୍ଧିତ ଦର, 500 କୋଟି କ୍ଷତି ଭରଣା ଆଶା। କରୋନା ସଂକ୍ରମଣ ରୋକିବାକୁ ଦେଶରେ ପୁଣି ବଢ଼ିଲା ଲକଡାଉନ ଅବଧି। ଆସନ୍ତାକାଲିଠୁ ମେ 31 ଯାଏଁ ବଢ଼ିଲା ଦେଶବ୍ୟାପୀ ଲକଡାଉନ ଅବଧି। ଚତୁର୍ଥ ପର୍ଯ୍ୟାୟ ବର୍ଦ୍ଧିତ ଲକଡାଉନ ନେଇ ନୂଆ ଗାଇଡଲାଇନ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସଂଶୋଧିତ ଗାଇଡଲାଇନ ଅନୁସାରେ ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସେହିପରି କାହାକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଘୋଷଣା କରାଯିବ ନିଷ୍ପତ୍ତି ନେବା ଲାଗି ଜିଲ୍ଲା ପ୍ରଶାସନକୁ ଅଧିକାର ଦିଆଯାଇଛି। ତେବେ ପୂର୍ବ ଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ରାଜ୍ୟ ଭିତରେ ଯାତ୍ରୀବାହୀ ଗାଡ଼ି ଓ ବସ୍ ଚଳାଚଳ ହୋଇପାରିବ। ଏଥିସହ ସହମତି ଭିତ୍ତିରେ ରାଜ୍ୟ ରାଜ୍ୟ ମଧ୍ୟରେ ବି ଯାତ୍ରୀବାହୀ ଗାଡ଼ି ଓ ବସ୍ ଚଳାଚଳ ହେବ। କିନ୍ତୁ ଟ୍ରେନ୍ ଓ ବିମାନ ଯାତ୍ରା ପୂର୍ବ ଭଳି ବନ୍ଦ ରହିବ। ସେହିଭଳି school, college, coaching centre, mall, gym, cinema hall ମଧ୍ୟ ଖୋଲିବ ନାହିଁ। ସେହିଭଳି ମନୋରଞ୍ଜନ ପାର୍କ, ବାର, ଅଡିଟୋରିୟମ, ସମ୍ମେଳନ କକ୍ଷ, ଥିଏଟର ଆଦି ପୂର୍ବ ଭଳି ବନ୍ଦ ରହିବ। ଅଫିସ ଓ ଦୋକାନ ସର୍ତ୍ତମୂଳକ ଭାବେ ଖୋଲାଯାଇପାରିବ। ସେପଟେ ଷ୍ଟାଡିୟମ ଖୋଲିବାକୁ ଅନୁମତି ମିଳିଥିଲେ ମଧ୍ୟ ସେଠାରେ ଦର୍ଶକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। 60 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବୟସ୍କଙ୍କୁ ଘରୁ ପଦାକୁ ନ ବାହାରିବାକୁ ପୂର୍ବ ଭଳି ନିର୍ଦ୍ଦେଶ ରହିଛି। ଲକଡାଉନ କଟକଣା ଭାଙ୍ଗିଲେ ବର୍ଷେ ଯାଏଁ ଜେଲ୍ ଦଣ୍ଡ। କରୋନା ମୁକାବିଲା ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ତାରିଖ ଘୋଷଣା ପରେ ନିୟମ ସମ୍ପର୍କରେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ ଜାରି କରିଛି। ଏଥିରେ ନିୟମ ଭାଙ୍ଗିଲେ ଉଲ୍ଲଂଘନକାରୀଙ୍କୁ ବର୍ଷେ ପର୍ଯ୍ୟନ୍ତ ଜେଲ୍ ହେବ। ସରକାରୀ କର୍ମଚାରୀ କିମ୍ବା ସ୍ଥିରୀକୃତ ବ୍ୟକ୍ତିଙ୍କୁ ବାଧା ଦେବା ମଧ୍ୟ ଦଣ୍ଡନୀୟ ଅପରାଧ। ଏପରି ଅପରାଧରେ ଦୋଷ ପ୍ରମାଣିତ ହେଲେ ବର୍ଷେ ଯାଏଁ ଜେଲ୍ ଓ ଜରିମାନା କରାଯିବ। ସେହିଭଳି ଗୁଜବ ପ୍ରଚାରକାରୀଙ୍କୁ ମଧ୍ୟ ଜରିମାନା ସହ ଗୋଟିଏ ବର୍ଷ ଜେଲ୍ ଦଣ୍ଡ ମିଳିବ ବୋଲି ଗୃହ ମନ୍ତ୍ରାଳୟ ଗାଇଡଲାଇନରେ ଉଲ୍ଲେଖ ରହିଛି। ଏବେ ଅମ୍ପନ ସମ୍ପର୍କିତ ଖବର। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି very severe cyclonic storm Amphan. ଆସନ୍ତା 20ରେ ଏହି ବାତ୍ୟା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାଟିଆ ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଅମ୍ପନ ଉତ୍ତର ଦିଗରେ ଗତି କରି ପାରାଦୀପଠାରୁ ଦକ୍ଷିଣକୁ 960 କିଲୋମିଟର, ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 1110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି।
ଆସନ୍ତା 24 ଘଣ୍ଟା ଯାଏଁ ଏହା ଉତ୍ତର ଦିଗରେ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। 19 ସକାଳୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 20 ତାରିଖରେ ଅମ୍ପନ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାଟିଆ ଦ୍ୱୀପ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଉପରେ ସାମୁଦ୍ରିକ ଝଡ଼ ଅମ୍ପନର ପ୍ରଭାବ ପଡ଼ିବ। ବିଶେଷତଃ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ଅନୁଭୂତ ହେବ। ରାଜ୍ୟରେ 18 ତାରିଖ ସନ୍ଧ୍ୟାରୁ ବର୍ଷା ପବନ ଆରମ୍ଭ ହୋଇ 20 ତାରିଖ ଅପରାହ୍ନ ଯାଏଁ ବଢ଼ି ଚାଲିବ। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ସହ ପବନର ବେଗ 19 ତାରିଖରେ ଘଣ୍ଟା ପ୍ରତି 75ରୁ 85, ଏମିତିକି 95 କିଲୋମିଟର ଯାଏଁ ମଧ୍ୟ ପହଞ୍ଚିପାରେ। ତେବେ 20 ତାରିଖ ଅପରାହ୍ନରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ଓ ବେଳେବେଳେ 135 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ବର୍ତ୍ତମାନ ଆମେ ଅନୁମାନ କରିଛୁ ଯେ ଏ ଦୀଘା ଯେଉଁ ପଶ୍ଚିମବଙ୍ଗର ରହିଛି ଏବଂ ତାପରେ ହାତିଆ ଦ୍ୱୀପପୁଞ୍ଜ ଯେ ରହିଛି ବାଂଲାଦେଶର, ଏହାରି ମଧ୍ୟରେ ଯିବାର ଅନୁମାନ କରାଯାଉଛି। ଓଡ଼ିଶାରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ, ତାହା ଆମେ ବହୁତ ଦିନ ଆଗରୁ କହି ଆସୁଛୁ, ଏବେ ମଧ୍ୟ ଆମେ କହୁଛୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଏହାର ବିଶେଷ ପ୍ରଭାବ 18 ତାରିଖରୁ ସନ୍ଧ୍ୟାରୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 19 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 20 ତାରିଖ ସନ୍ଧ୍ୟା କିମ୍ବା ଅପରାହ୍ନ ସମୟରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଉପକୂଳକୁ ଅତିକ୍ରମ କରିବ। ସେତେବେଳେ ଏହାର ସବୁଠୁ ପବନର ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 180 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ।
From 18th evening or night, commencement of rainfall will be there along coastal Odisha in the districts of Jagatsinghpur, Ganjam, Puri, Jagatsinghpur, Kendrapara and Gajapati. In those districts at one or two places may be heavy rainfall in tomorrow after, and then on 19th heavy to very heavy rainfall warning is there all over Odisha coast, and wind warning from tomorrow, means 18th evening, squally winds along South Odisha coast 45 to 55 kilometer, gusting to 65 kilometer expected, and in a North Odisha coast it will gradually increase, and in 20th morning it will be around 75 to 85 kilometer, gusting 95 kilometer per hour.
ଉପକୂଳରେ ଅମ୍ପନର କମ୍ପନ। ବିଶେଷ କରି ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବାକୁ ଥିବା 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏ ଭିତରେ ରାଜ୍ୟର 7 ଜିଲ୍ଲାରେ ଏନ୍ଡିଆର୍ଏଫ୍ର 10ଟି ଟିମ୍ ପହଞ୍ଚି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଆବଶ୍ୟକ ପଡ଼ିଲେ 12ଟି ଜିଲ୍ଲାର 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି।
ସମୁଦ୍ରରେ ଧୀରେ ଧୀରେ ଶକ୍ତି ବଢ଼ାଇ ଆଗକୁ ବଢୁଛି ଅମ୍ପନ। ଉପକୂଳରେ କମ୍ପନ। ମୁକାବିଲା ପାଇଁ ପ୍ରଶାସନ ତୟାର। ହେଲେ ଭୟରେ ଧଡ଼ଧଡ଼ ସମୁଦ୍ର କୂଳିଆ ଲୋକଙ୍କ ଛାତି। ଆଖି ଆଗରେ ପୁଣି ଦାନା ପାଣି ଉଜୁଡ଼ି ଯିବାର ଆଶଙ୍କା, ଚକ୍ରବାତରେ ବାସ ଭାଙ୍ଗିଯିବାର ଡର। ସେଇଥିପାଇଁ ବାତ୍ୟାର ପ୍ରଭାବରୁ ବର୍ତ୍ତିବାକୁ ସାଧ୍ୟମତେ ପ୍ରସ୍ତୁତି। ଏ ଦୃଶ୍ୟ ଭଦ୍ରକ ଚାନ୍ଦବାଲି ବ୍ଲକ ନଈକୂଳିଆ ଗାଁ ଚରଦିଆର। ସମ୍ଭାବ୍ୟ ଅଣଚାଷ ପବନରୁ ଛପର ବଞ୍ଚାଇବାକୁ କିଏ ଦଉଡ଼ି ବାନ୍ଧିଛି ତ କିଏ ଜାଲ ଘେରଉଛି। ହେଲେ ପ୍ରତି ମୁହୂର୍ତ୍ତରେ ଖାଇ ଗୋଡ଼ାଉଛି ଆସନ୍ତାକାଲିର ଆଶଙ୍କା।
ବୁଲବୁଲ ବାତ୍ୟା ଏମିତି ବା 4-5ଟା ବାତ୍ୟା ଗଲାନି, ବନ୍ଧ ଉପରକୁ ପାଣି ଆଇଲାନି, ପିଲା ଛୁଆକୁ ନେଇକି ରାତିରେ କୁଆଡ଼େ ଯିବା? ମୁଁ ଏକୁଟିଆ ନୁହେଁ, ଏମିତି ଆମର ଗାଁଟା ଗୋଟା ଏଇଭଳି ହେଇକି ସମସ୍ତେ ରହିଛି।
କ'ଣ କରିବ, ଅସୁବିଧା ବହୁତ। ସେତେ ବାଟ ରେଡ଼କ୍ରସ୍ ବହୁତ ଦୂରର, ଛୋଟ ଛୋଟ ପିଲା ଛୁଆ ଧରି କେଉଁଠିକି ଯିବା? ବାତ୍ୟା ବହୁତ ହେଉଛି, ମେଘ ପବନ ଝଡ଼ ହେବ ବେଶୀ, ଆଉ କ'ଣ ସେଇଭଳିଆ ରହୁଯିବା ଆଉ।
ଇଏ ଖାଲି ଚରଦିଆର କାହାଣୀ ନୁହେଁ। ଅମ୍ପନ ପ୍ରଭାବରେ ସବୁଠୁ ବେଶୀ ପ୍ରଭାବିତ ହେବାକୁ ଥିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପାଖାପାଖି ସମାନ ଆଶଙ୍କା, ମୁକାବିଲା ପାଇଁ ଏକାଭଳି ପ୍ରସ୍ତୁତି।
ପାୱାର ସହ ଗଛ କାଟିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଏଥର ପ୍ରସ୍ତୁତ ହେଇକି ଅଛନ୍ତି। ପୂର୍ବଠୁ ଏଥର ଅଧିକ ପ୍ରସ୍ତୁତ କରାହେଇଛି ଏବଂ ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଆମେ ରେଡ଼ି କରି ରଖିଛୁ। ତାକୁ ଛାଡ଼ିକିରି ଆମେ 562ଟି ସ୍କୁଲ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିଛୁ।
ଧାମରା ଏରିଆରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛି, ସେ ଧାମରା ଆଉ ବାସୁଦେବପୁର ଦୁଇଟା ଏରିଆକୁ କଭର କରିବେ। ଏତଦ୍ ବ୍ୟତୀତ ଫାୟାର ଷ୍ଟେସନରେ ଯାହା ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆମେ ଆଲର୍ଟ କରିସାରିଛୁ। ତ ସେଇ ଅନୁଯାୟୀ ଯେଉଁଗୁଡ଼ାକ ଭଲନରେବୁଲ୍ ଏରିଆ ଅଛି, ସେଇ ଭଲନରେବୁଲ୍ ଏରିଆର ଭଲନରେବୁଲ୍ ଲୋକଙ୍କୁ ହିଁ ଆମେ ସିଫ୍ଟ କରିବୁ।
19 ତାରିଖରୁ ଉତ୍ତର ଓ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବାତ୍ୟାର ପ୍ରଭାବ ଅନୁଭୂତ ହେବାକୁ ଥିବାରୁ ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପହଞ୍ଚି ଗଲେଣି ଏନ୍ଡିଆର୍ଏଫ୍ ଟିମ୍। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ମୁତୟନ ହୋଇଛନ୍ତି 10ଟି ଟିମ୍।
ଅନୁରୋଧ କରାଯାଉଛି କି ଆପଣମାନେ ବାତ୍ୟା ଆମ୍ଫାନ ପାଇଁକି ତୟାରୀ ହାଲତରେ ରହିବେ। ନିଜ ନିଜର ହଟ୍ ଆଇଟମକୁ ଏକାଠି କରି ତୟାରୀ ହାଲତରେ ରହିବେ।
ଓଡ୍ରାଫ୍ ବି ପ୍ରସ୍ତୁତ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁଯାୟୀ ପ୍ରଭାବିତ ହେବାକୁ ଥିବା 12 ଜିଲ୍ଲାରେ ଆବଶ୍ୟକ ପଡ଼ିଲେ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରିବ।
एनडीआरएफ की तरफ से पूरी एहतियात बरती जा रही है और टीम्स को राज्यों में भेज दिया गया है। उड़ीसा राज्य में 10 टीमें भेजी गई हैं और 10 से ज्यादा टीमें स्टैंड बाई में हैं। एनडीआरएफ पूरे सिचुएशन पर नजर बनाए हुए है और सभी एजेंसीज के साथ समन्वय में काम कर रही है।
କୁଡ଼ିଆ ଘର, ଆଜବେଷ୍ଟସ୍, ଚାଳ ଛପର ବା ଜିସିଆଇ ସିଟ୍ ଘରେ ଯେଉଁମାନେ ରହୁଛନ୍ତି ଆଉ ସମୁଦ୍ର ଉପକୂଳରୁ 5 କିଲୋମିଟର ମଧ୍ୟରେ ଯେଉଁ ଗାଁ ଗୁଡ଼ିକ ଅଛି ତାର ଲୋ ଲାଇଂ ଏରିଆ ଏବଂ କଚ୍ଚା ଘର, ଆଙ୍କୁ ଇଭାକୁଏସନ୍ କରିବାର ଆବଶ୍ୟକତା ଅଧିକ ଦରକାର ପଡ଼ିବ। ସେଇ ଅନୁସାରେ ଜିଲ୍ଲାପାଳମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଗୋଟିଏ ପଟେ କରୋନା ଚ୍ୟାଲେଞ୍ଜ ଓ ଅନ୍ୟପଟେ ବାତ୍ୟା ମୁକାବିଲା, ଏ ଦୁଇ ବିପତ୍ତିକୁ ଆଖି ଆଗରେ ରଖି ଚାଲିଛି ପ୍ରସ୍ତୁତି। କୋଭିଡ କାମରେ ଲାଗିନଥିବା 542ଟି ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟ 1072ଟି କୋଠାକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଭାବେ ଚିହ୍ନଟ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜ୍ୟରେ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ନୂଆ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାର। ନୂଆ ଦୁଇ ସଂକ୍ରମିତଙ୍କୁ ମିଶାଇ ଆଜି ରାଜ୍ୟରେ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ସଂଖ୍ୟା 830ରେ ପହଞ୍ଚିଛି। ସକାଳୁ ରାଜ୍ୟ ସରକାର 91 ସଂକ୍ରମିତଙ୍କ ତଥ୍ୟ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଆଉ ଦୁଇ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି। ନୂଆ ଦୁଇ ଆକ୍ରାନ୍ତଙ୍କ ସଂଖ୍ୟା କୁ ମିଶାଇ 6ରେ ପହଞ୍ଚିଛି। ସେହିପରି ଆଜି 54 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 220ରେ ପହଞ୍ଚିଛି। ରାଜ୍ୟରେ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଏହି ଦୁଇ ନୂଆ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାର। ନୂଆ ଦୁଇ ସଂକ୍ରମିତଙ୍କୁ ମିଶାଇ ଆଜି ରାଜ୍ୟରେ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ସଂଖ୍ୟା 830ରେ ପହଞ୍ଚିଛି। ସକାଳୁ ରାଜ୍ୟ ସରକାର 91 ସଂକ୍ରମିତଙ୍କ ତଥ୍ୟ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଆଉ ଦୁଇ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି। ସେହିପରି ଆଜି 54 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 220ରେ ପହଞ୍ଚିଛି। ଗୋଟିଏ ପଟେ ଜଣେ ପରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି, କିନ୍ତୁ ତା ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଦୁଇ ନୂଆ ସଂକ୍ରମିତ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର। ନୂଆ ଦୁଇ ସଂକ୍ରମିତଙ୍କୁ ମିଶାଇ ଆଜି ରାଜ୍ୟରେ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 830ରେ ପହଞ୍ଚିଛି।
ଆମର ବଲାଙ୍ଗୀର ଜିଲ୍ଲାରୁ ଆଉ ଦୁଇ ଜଣ ସୁରାଟ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ ଭାବରେ ଚିହ୍ନିତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ଗାଁକୁ ଯାଇନାହାନ୍ତି କି କାହା ସହିତ ମିଶିନାହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ ସେମାନେ ଯାହା ଯାହାର ସଂସ୍ପର୍ଶରେ ଆସିଛନ୍ତି, ସେଗୁଡ଼ାକର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତେଣୁ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କାଲିଠୁ, ଆସନ୍ତାକାଲିଠୁ ଆରମ୍ଭ କରିଦିଆଯିବ। ଆଉ ସେଇ ଦୁଇ ଜଣ ପଜିଟିଭ ଚିହ୍ନିତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଆମେ କିମ୍ସ କୋଭିଡ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରୁଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯାହା ସୂଚନା ଆସୁଛି, ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦୁଇ ଜଣ ବଲାଙ୍ଗୀରର। ଅଧିକ ତଥ୍ୟ କ'ଣ ଏମାନଙ୍କ ବାବଦରେ, ଟ୍ରାଭେଲ ହିଷ୍ଟ୍ରି କ'ଣ ଏବଂ ଇଏ କୋଉ ଅଞ୍ଚଳର, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି?
ପୂଜା, ଦେଖନ୍ତୁ, ସବୁକିଛି ସ୍ପଷ୍ଟ ହେଇସାରିଛି। ଏମାନେ ମଧ୍ୟ ସୁରତ ଫେରନ୍ତା ଏବଂ ଗତକାଲି ଯୋଉ 2 ଜଣ ବାହାରିଥିଲେ ସେମାନେ ସୁରତ ଫେରନ୍ତା ଥିଲେ। ଆଜି ମଧ୍ୟ ଯୋଉ 2 ଜଣ ବାହାରିଛନ୍ତି, 20 ଏବଂ 21 ବର୍ଷର ଯୁବକ, ସେମାନେ ମଧ୍ୟ ସୁରତ ଫେରନ୍ତା। ଯାହା ଜଣାପଡୁଛି ପୁଇଁଟିଲା ବ୍ଲକର ବନ୍ଦପଡ଼ା ପଞ୍ଚାୟତର। ଇଏ କଲେକ୍ଟର ଏ ନେଇକି ଜିଲ୍ଲା ମାଜିଷ୍ଟ୍ରେଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ବର୍ତ୍ତମାନ ଯୋଉ 2 ଜଣଙ୍କୁ ମିଶେଇକି ବଲାଙ୍ଗୀରରେ 6 ଜଣଙ୍କର ସଂଖ୍ୟା 6କୁ ବୃଦ୍ଧି ପାଇଛି ଏବଂ ଯେହେତୁ ଅନେକ ଦାଦନ ଶ୍ରମିକ ବଲାଙ୍ଗୀରକୁ ଫେରୁଛନ୍ତି, ଆଗକୁ ମଧ୍ୟ ସଂଖ୍ୟା ବଢିବାର ସମ୍ଭାବନା ଅଛି ଏବଂ ଆଗାମୀ 23 ତାରିଖରୁ ବଲାଙ୍ଗୀରରେ ମଧ୍ୟ ଟେଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ଯୋଉ 2 ଜଣ ବାହାରିଲେ ତାଙ୍କୁ ମଧ୍ୟ ଭୁବନେଶ୍ୱର କିଟ୍ର କୋଭିଡ ହସ୍ପିଟାଲକୁ ନିଆଯାଇଛି, କିସ୍ର କୋଭିଡ ହସ୍ପିଟାଲକୁ ନିଆଯାଇଛି କିଟ୍ର, ଏବଂ ବର୍ତ୍ତମାନ ସଂଖ୍ୟା ମିଶେଇକି 6 ହେଇଛି। ଏବଂ ଆଉ ଗୋଟେ ସୂଚନା ମଧ୍ୟ ବଲାଙ୍ଗୀର ଜିଲ୍ଲାପାଳ ଦେଇଛନ୍ତି, ଯୋଉ ବଲାଙ୍ଗୀରରେ ଦେଓଗାଁ ଏବଂ ଗୁଡଭେଲା ବ୍ଲକର କିଛି ଅଂଶ ଏବଂ ତୁସରା ଏନ୍ଏସି ଯୋଉ କିଛି ଅଂଶକୁ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ କରାଯାଇଥିଲା, ଆଜି ଖୋଲା ଯାଇଛି। ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଆଜି 2ଟା ପଜିଟିଭ ବାହାରିଲା ପରେ କୌଣସି ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯିବ ନାହିଁ, କାରଣ ଏମାନେ ସୁରତରୁ ଫେରିଲା ପରେ ଏମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଟିଏମସିରେ ଥିଲେ, ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ଥିଲେ, ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ପଜିଟିଭ ଆସିଛି। ତେଣୁ କୌଣସି ଅଞ୍ଚଳରେ କଣ୍ଟେନମେଣ୍ଟ ଏରିଆ କରାଯିବ ନାହିଁ, ଏ ନେଇକି କଲେକ୍ଟର ସୂଚନା ଦେଇଛନ୍ତି, ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ବଲାଙ୍ଗୀର ସଂଖ୍ୟା ପହଞ୍ଚିଛି 6ରେ, ଆଗାମୀ ଦିନରେ ଏ ସଂଖ୍ୟା ବଢିବାର ମଧ୍ୟ ସମ୍ଭାବନା ଅଛି। ପୂଜା।
ନିହାତି ମନୋରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ବଲାଙ୍ଗୀରରୁ ଲକ୍ଷାଧିକ ଶ୍ରମିକ ମଧ୍ୟ ରେଜିଷ୍ଟ୍ରେସନ କରେଇଛନ୍ତି ଓଡ଼ିଶା ଫେରିବା ପାଇଁ, ତ ଇଏ ଜିଲ୍ଲା ପ୍ରଶାସନ ପାଇଁ ଆଗକୁ ମଧ୍ୟ ଚିନ୍ତା ବଢ଼େଇବ। ସେହି ହିସାବରେ ପ୍ରସ୍ତୁତି ଏବଂ ଟେଷ୍ଟିଂ କାପାସିଟିକୁ ମଧ୍ୟ ବଢ଼ାଇବାକୁ ପଡ଼ିବ। ଇଏ ଦିଗରେ କେତେ ଧ୍ୟାନ ଦେଉଛି ଜିଲ୍ଲା ପ୍ରଶାସନ?
ପୂଜା, ଦେଖନ୍ତୁ, ଯାହା ଜଣାପଡ଼ିଥିଲା 16 ତାରିଖରୁ ବଲାଙ୍ଗୀରରେ ଟେଷ୍ଟ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଥିଲେ, କିନ୍ତୁ ବଲାଙ୍ଗୀରର ଭୀମଭୋଇ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଆମକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇକି କହିଥିଲେ ଯେ 18 ତାରିଖରୁ ଏ ଟେଷ୍ଟ ହେବ। କିନ୍ତୁ ଆଜି ଯାହା ଜଣାପଡ଼ିଛି 23 ତାରିଖରୁ ଏ ଟେଷ୍ଟ ହେବ, କୋଭାକ୍ସ ମେସିନ୍ ବସିବ ଏବଂ ପ୍ରତିଦିନ 68 ଟେଷ୍ଟ ହେବ, ତାକୁ ମ୍ୟାକ୍ସିମମ୍ ଇନହେନ୍ସ କରାଯାଇପାରିବ 200, ତ 200 ଟେଷ୍ଟ ହେବ। କିନ୍ତୁ ଆମେ ଯାହା ଜଣାପଡ଼ିଛୁ ପୋର୍ଟାଲରେ 200 ଲକ୍ଷେ ରେଜିଷ୍ଟ୍ରେସନ ପରେ ଆଉ ପୋର୍ଟାଲ ଶୋ କରିନଥିଲା। କିନ୍ତୁ ଆପଣ ଜାଣନ୍ତୁ, ଲକ୍ଷେ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି ସେଥିରେ ସେମିତି ମାଇଗ୍ରେସନ ଥାନ୍ତି।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ। କ୍ୱାରେଣ୍ଟିନ୍ରେ ଗଲେ ଥାନା ଅଧିକାରୀଙ୍କ ସମେତ 30 କର୍ମଚାରୀ। ପୁରୀ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଥାନା ଅଧିକାରୀଙ୍କ ସମେତ 30 କର୍ମଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟିନ୍ରେ ରହିବାକୁ ଏସ୍ପି କହିଛନ୍ତି। ଜଣେ ଗିରଫ ଅଭିଯୁକ୍ତଙ୍କ ନମୁନା କରୋନା ପଜିଟିଭ୍ ଆସିବା ପରେ ଥାନା ଆଇଆଇସିଙ୍କ ସହ 30 କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭାରପଡ଼ା ଥାନା ପରିସରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯାଇଛି। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଥାନାର 30 କର୍ମଚାରୀଙ୍କ କୋଭିଡ ଟେଷ୍ଟ ହେବ। କର୍ମଚାରୀ କ୍ୱାରେଣ୍ଟିନ୍ରେ ରହିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଏଣିକି କେନ୍ଦ୍ରଠାରୁ ଧାର ସୂତ୍ରରେ ଅଧିକ ଅନୁଦାନ ଆଣିପାରିବେ ରାଜ୍ୟ। ରାଜ୍ୟମାନଙ୍କ ଉଧାର ସୀମାକୁ ସେମାନଙ୍କ ମୋଟ ଘରୋଇ ଉତ୍ପାଦର 3ରୁ 5 ପ୍ରତିଶତକୁ ବଢ଼ାଇ ଦିଆଯାଇଛି। ଫଳରେ ରାଜ୍ୟଗୁଡ଼ିକ ଅତିରିକ୍ତ 4,28,000 କୋଟି ଟଙ୍କା ସହାୟତା ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟି ଆତ୍ମନିର୍ଭର ଭାରତ ଆର୍ଥିକ ପ୍ୟାକେଜର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଘୋଷଣା ବେଳେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା
बजे आप लोग आए।
The crisis and the challenge and
Sitharaman. ଅର୍ଥମନ୍ତ୍ରୀ କହିଛନ୍ତି, ଦେଶବ୍ୟାପୀ ଲକଡାଉନ ପାଇଁ ରାଜ୍ୟଗୁଡ଼ିକର ବିପୁଳ ରାଜସ୍ୱ ହାନି ଘଟିଛି।
कुछ रिफॉर्म्स लाएं जिससे अर्थव्यवस्था को और बल
କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ସେମାନଙ୍କୁ ରୀତିମତ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ଜରୁରୀ। ସେହିଭଳି ରାଜ୍ୟଗୁଡ଼ିକ ପାଇଁ ଅଗ୍ରିମ ଆକାରରେ 60% ଅର୍ଥ ଦେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଥିବା ନିର୍ମଲା କହିଛନ୍ତି।
पर कोई बोझ ना, रास्ते में खाना दिया। मोदी जी ने जहां एक और
का स्वागत है।
ଆତ୍ମନିର୍ଭର ଭାରତ ପ୍ୟାକେଜର ପଞ୍ଚମ ପର୍ଯ୍ୟାୟରେ ଗ୍ରାମୀଣ ସ୍ୱାସ୍ଥ୍ୟସେବାକୁ ପ୍ରାଧାନ୍ୟ ମିଳିଛି।
संडे वाले दिन 11 बजे आप लोग आए। एक
ସବୁ ଜିଲ୍ଲାରେ testing lab ସଂଖ୍ୟା ବଢ଼ାଇବା ସହ ସଂକ୍ରମଣ ରୋଗ ପାଇଁ ମେଡିକାଲଗୁଡ଼ିକରେ ସ୍ୱତନ୍ତ୍ର
the crisis and the challenge and
कुछ रिफॉर्म्स लाएं जिससे अर्थव्यवस्था को और बल।
ବ୍ଲକ ପ୍ରତିଷ୍ଠା କରାଯିବ ବୋଲି ସୀତାରମଣ କହିଛନ୍ତି।
health labs will be set up at all block levels, not just in district, but block levels we will have public health labs. If at all it poses a challenge, we need to be ready, Atmanirbhar, in hospitals, at the block and at the district levels. So there is a lot of emphasis being now given for setting up hospitals and also labs, diagnostic labs and testing labs, both with private and public funded opportunities.
କରୋନାର ଦାଉ ଭିତରେ ବଢ଼ିଲା ତେଲର ଭାଉ। ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। ଲକଡାଉନ ଯୋଗୁଁ ପେଟ୍ରୋଲ ଓ ଡିଜେଲରୁ ରାଜସ୍ୱ କମିଥିବାରୁ କ୍ଷତି ଭରଣା ପାଇଁ ରାଜ୍ୟ ସରକାର ଭାଟ୍ ବୃଦ୍ଧି କରିବା ପରେ ପେଟ୍ରୋଲ 3 ଟଙ୍କା 11 ପଇସା ଓ ଡିଜେଲ 1 ଟଙ୍କା 3 ପଇସା ବଢ଼ିଛି। ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଥିବା ବେଳେ ଏହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ବିଜେପି କହିଛି, କରୋନା ପରିସ୍ଥିତିରେ ଆର୍ଥିକ ବୋଝ ବଢ଼ାଇବା ଉଚିତ ହୋଇନି। ତେବେ ସରକାର କହିଛନ୍ତି, ବର୍ଦ୍ଧିତ ଦର ଲୋକଙ୍କୁ ବାଧିବ ନାହିଁ।
ନାଇଁ ତ ବହୁତ ଅସୁବିଧା। ଏମିତି ତ ଲକଡାଉନରେ ଲୋକ ପରିସ୍ଥିତି, ଲୋକ 2 ମାସ 3 ମାସ ହେଲା ଘରେ ବସିଛନ୍ତି, କୌଣସି କାମ ଦାମ କିଛି ନାହିଁ, ତ ସବୁ କିଛି ବନ୍ଦ। ତାପରେ ଫେର ଏକ୍ସଟ୍ରା ତେଲ ବଢ଼େଇଲା ବେଳକୁ ବହୁତ ବାଧିବ।
ତେଲ ବଜାରରେ ନିଆଁ ଆଉ ତାକୁ ତାଳ ଦେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷର ତାତି। ବେଶ କିଛି ଦିନର ନୀରବତା ପରେ ଗ୍ରାହକଙ୍କ ପକେଟକୁ ମାଡ଼ କରିଛି ତେଲର ଭାଉ। ରାଜ୍ୟ ସରକାର ଭାଟ୍ ବୃଦ୍ଧି କରିଥିବାରୁ ପେଟ୍ରୋଲ ବଢ଼ିଛି 3 ଟଙ୍କା 11 ପଇସା ଓ ଡିଜେଲ ବଢ଼ିଛି 1 ଟଙ୍କା 3 ପଇସା। ପେଟ୍ରୋଲ ଭାଟ୍କୁ 6% ବଢ଼ାଇ 26ରୁ 32 ଓ ଡିଜେଲ ଭାଟ୍କୁ 26ରୁ 28% କରାଯାଇଛି। ଫଳରେ ପେଟ୍ରୋଲରୁ ସରକାର ଲିଟର ପିଛା 16 ଟଙ୍କା 60 ପଇସା ଓ ଡିଜେଲରୁ 14 ଟଙ୍କା 34 ପଇସା ପାଇବେ। ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲମ୍ଫ ଦେଇ ଲିଟର ପିଛା 71 ଟଙ୍କା 69 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦାମ 67 ଟଙ୍କା 73 ପଇସା ହୋଇଛି। କେନ୍ଦ୍ର ସରକାର ଗତ 6 ତାରିଖରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା ଓ ଡିଜେଲ ଉପରେ 13 ଟଙ୍କା ବଢ଼ାଇଥିଲେ, ଯାହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $0 ତଳକୁ ଖସିଯାଇଥିଲେ ମଧ୍ୟ ଖାଉଟି ତାର ଲାଭ ପାଇନଥିଲା।
ପ୍ରଭାବ ତ ନିଶ୍ଚିତ ବୋଲି କୁହାଯିବ, କାରଣ ଯେଉଁଠି କ୍ରୁଡ୍ ଅଏଲ୍ର ଦାମ ବହୁତ କମିଥିଲା, ସାଧାରଣ ଲୋକ ଆଶା କରିଥିବେ ଯେ ତାଙ୍କୁ ତେଲ ଶସ୍ତାରେ ମିଳିବ, କିନ୍ତୁ ତେଲ ମହଙ୍ଗା ହେବା ନିଶ୍ଚିତ ବାଧିବ। ବୋଝ ହେଲେ ମଧ୍ୟ ମାନିବାକୁ ପଡ଼ିବ ଯେ କେନ୍ଦ୍ର ଟିକସ ହେଉ କି ରାଜ୍ୟ ଟିକସ ହେଉ, ଏବେ କୋଭିଡ଼ ପରିସ୍ଥିତି ସାଙ୍ଗରେ ମୁକାବିଲା କରିବା ପାଇଁ ସରକାର ଏଟାକୁ ଲଗେଇଛନ୍ତି।
ଏପଟେ ତୈଳ ଦର ବୃଦ୍ଧି ପରେ ତେଜିଛି ରାଜନୀତି। କରୋନା ବେଳେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି କେନ୍ଦ୍ର ଓ ରାଜ୍ୟ ଲୋକଙ୍କ ବୋଝ ଉପରେ ଲଳିତା ବିଡ଼ା ଲଦିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି କହିଛି ବର୍ତ୍ତମାନ ସ୍ଥିତିରେ ଦର ବୃଦ୍ଧି ଉଚିତ ହୋଇନାହିଁ। ତେବେ ପରିବହନ ମନ୍ତ୍ରୀ କହିଛନ୍ତି ଏହି ବୃଦ୍ଧି ଲୋକଙ୍କୁ ବାଧିବ ନାହିଁ।
ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। କେନ୍ଦ୍ର ସରକାର ହେଲେ ବୋଝ, ରାଜ୍ୟ ସରକାର ହେଲେ ଲଳିତା ବିଡ଼ା। ଏହାଦ୍ୱାରା ଦେଶରେ ଦରଦାମ ବୃଦ୍ଧି ପାଇବ ଏବଂ ଯେଉଁମାନେ କନଜ୍ୟୁମର ସେମାନେ ଆହୁରି ହଇରାଣ ହେବେ।
ଲକଡାଉନ୍ ଥିବା କାରଣରୁ ରାଜ୍ୟରେ ଅନେକ ରେଭିନ୍ୟୁ ଲସ୍ ହେଇଥିବ। ଲସ୍ ହେଇଥିବା କାରଣରୁ ସରକାର ଯଦି କୌଣସି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା, ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ।
ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କାହାକୁ ବାଧୁ ଆଉ ଏଇଟା ନ କରନ୍ତୁ ସେଗୁଡ଼ା ନାହିଁ। ଆବଶ୍ୟକତା ଦୃଷ୍ଟିକୋଣରୁ ତାକୁ କରାହେଇଛି। ପରିସ୍ଥିତିକୁ ଦେଖିକିରି ଯେଉଁଟା କରାହେଇଛି ସେ ଠିକ୍ କରାହେଇଛି, ସେଭଳି କୌଣସି କାହାକୁ ବାଧିଲା ଭଳିଆ ନୁହେଁ।
ବର୍ଷକୁ ଭାଟ୍ରୁ 5500 କୋଟି ରାଜସ୍ୱ ଆଦାୟ କରିଥାନ୍ତି ରାଜ୍ୟ ସରକାର। ତେବେ ଲକଡାଉନ ଆରମ୍ଭରେ ତୈଳ ବିକ୍ରି 15%କୁ ଖସିଯାଇଥିବା ବେଳେ କଟକଣା କୋହଳ ପରେ ମାତ୍ର 35%କୁ ବଢ଼ିଛି। ଫଳରେ ଏବର୍ଷ ପେଟ୍ରୋଲ ଓ ଡିଜେଲ ବିକ୍ରି ବାବଦକୁ ରାଜ୍ୟ ସରକାର 1500 କୋଟିରୁ ଅଧିକ କ୍ଷତି ସହିବା ନେଇ ଆକଳନ କରାଯାଇଛି। ତେବେ ଭାଟ୍ ବୃଦ୍ଧି ଦ୍ୱାରା କ୍ଷତିରୁ 500 କୋଟି ଭରଣା ହୋଇପାରିବ ବୋଲି ଆଶା କରାଯାଉଛି। ଗଲା 3 ମାସ ଭିତରେ ଆସାମ, ନାଗାଲାଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ହରିୟାଣା, ତାମିଲନାଡୁ ଓ ଦିଲ୍ଲୀ ଭଳି ରାଜ୍ୟ ଭାଟ୍ ଓ ବିକ୍ରି କର ବଢ଼ାଇଛନ୍ତି। ତେବେ ଓଡ଼ିଶା ସରକାର 2016 ଜାନୁଆରୀ ପରେ ପ୍ରଥମ ଥର ଲାଗି ପେଟ୍ରୋଲ ଓ ଡିଜେଲରେ ଭାଟ୍ ବଢ଼ାଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।